ମା ଆମକୁ ଜନ୍ମ ଦେଇଥାଏ, ଲାଳନ ପାଳନ ବି କରିଥାଏ। ହେଲେ ବାପା ମା ଆମ ସ୍ୱପ୍ନକୁ ପୂରା କରିବାକୁ ଦିନ ରାତି ଏକ କରିଦିଅନ୍ତି। ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ଆଖିରେ କେବେ ଲୁହ ଆସିବାକୁ ଦିଅନ୍ତିନି। ଜୀବନର ଚଲାପଥରେ କେତେବେଳେ ଖୁସି ତ ଆଉ କେତେବେଳେ ଦୁଃଖ ଆସିଥାଏ। ପିଲାମାନଙ୍କ ପାଇଁ ବାପା ମାଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଆସିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରେଙ୍ଗ ଗାଁରୁ। ଆଜକୁ 2 ବର୍ଷ ହେବ ଏଇ ଦୁଇ ଜଣ କୁନି କୁନି ଛୁଆଙ୍କୁ ଛାଡ଼ି ବାପା ମା କୁଆଡ଼େ ଚାଲି ଯାଇଛନ୍ତି। ନା କୌଣସି ଖବର ଅଛି ନା ଫୋନ୍ କରୁଛନ୍ତି। ଏମିତି ଅନାଥଙ୍କ ଭଳି ଜୀବନ ବିତାଉଛନ୍ତି ଏହି ଦୁଇ ଛୁଆ। ଏହି କୁନି କୁନି ଛୁଆଙ୍କୁ ଦୁଇ ଓଳି ଦିମୁଠା ଖାଇବା ଯୋଗାଇବା ପାଇଁ ସଂଘର୍ଷ କରୁଛନ୍ତି ବୁଢ଼ା ଅଜା ଆଈ। ବୟସର ଅପରାହ୍ନରେ ବାପା ମା ଛାଡ଼ି ଚାଲିଯିବା ପରେ ଏହି ଦୁଇ ପିଲାଙ୍କ ଦାୟିତ୍ୱ ନେଇଛନ୍ତି। କେମିତି ଏହି ପିଲାଙ୍କୁ ବଡ଼ କରିବା ସହ ଭବିଷ୍ୟତ ଉଜ୍ଜଳ କରିବେ, ସେ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ବୃଦ୍ଧ ଅଜା ଆଈ।
ହଁ, ଦୁଇଟା ଛୁଆ ଆମେ ପୋଷୁଛୁଁ।
କେମିତି ପୋଷୁଛନ୍?
ଏମିତି ତ ଆଜ୍ଞା ସରକାର ଦ୍ୱାରା ତ ପୋଷୁଛୁ ନା ଆଜ୍ଞା, କେନ୍ ଭାତା କେନ୍ ଭୁତି କଟା କରି।
ବୁଦ୍ଧି ବୁଦ୍ଧି କରି ପୋଷୁଛନ୍।
କଟା କରି।
ଆପଣଙ୍କୁ କିଛି ବି ସାହାଯ୍ୟ ମିଳୁନି?
ନାଇଁ, କିଛି ସାହାଯ୍ୟ।
ଆଉ ପିଲାଙ୍କୁ କିଛି ସାହାଯ୍ୟ ମିଳୁନି?
ନାଇଁ।
ବୟସ ପାଖାପାଖି 70ରୁ ଅଧିକ ହେଲାଣି। ନାତିକୁ ମଣିଷ କରିବା ପାଇଁ ଅଣ୍ଟାରେ ଆଉ ଜୁ ନାହିଁ। ନଇଁ ପଡ଼ିଥିବା ଅଣ୍ଟାରେ ଆଉ କେତେ କାମ କରିବେ? ନିଜ ପାଇଁ ଦିଓଳି ଦିମୁଠା ଦାନା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଥିବା ବେଳେ ଉଭୟ ଛୁଆଙ୍କ ଭବିଷ୍ୟତ ପାଇଁ ସୁନେଲି ସ୍ୱପ୍ନ ଦେଖୁଛନ୍ତି ବୃଦ୍ଧ ଅଜା ଆଈ। ଦୁଇ ଛୁଆଙ୍କ ଅନେକ ଆଶା ରହିଛି, ସେମାନେ ମଧ୍ୟ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖୁଥିବେ। ହେଲେ ପରିସ୍ଥିତି ତାଙ୍କୁ ଅନାଥ ଭଳି ବଞ୍ଚିବାକୁ ବାଧ୍ୟ କରିଛି। ଆଉ ବୟସର ଅପରାହ୍ନରେ ଲୁହ ଗଡ଼ାଇବା ଛଡ଼ା ବୃଦ୍ଧ ଦମ୍ପତିଙ୍କ ପାଖରେ ଆଉ ଉପାୟ କ'ଣ ଅଛି?
ବୁଆ ମା ହେଲାନା 2 ବର୍ଷ ସେ ତାଙ୍କେ ଛାଡ଼ି ଦେଇଛନ୍ ଆର୍ ସେମାନେ କେନ୍ ଆଡ଼େ କମେଇ ଖାଇ ଯାଇଛନ୍। ପିଲା ଛୁଆ ନିକେ ଅନାଥ ଭଲିଆ ଇନେ ରହୁଛନ୍। ତାର ବୁଢ଼ା ଦାଦି ଆର୍ ଆଈ ଅଛନ୍, ସେମାନେ ତ ନିଷ୍କର୍ମୀ, କିଛି କାମ କରି ପାରନ୍, କିଛି ନି କରିପାରନ୍। ଦେଖୁଛନ୍ ତ ଆପଣମାନେ ବି ତାର ଦାଦି କେତେ ଅବସ୍ଥାରେ ଅଛି ଯେ, କୁଡ଼ିଆ ବି ଦେଖୁଛନ୍ କେନ୍ତାଟା ଅଛି ଯେ ଆପଣମାନେ। ତ ଇମାନକେ କିଛି ସରକାର ସହଯୋଗ କଲେ ଇମାନେ ଆଗକେ ଅଗ୍ରଗତି କରବେ।
ସେ ବାପ ମା ଏଇଟା ଛାଡ଼ିକରି ଭାଗିଗଲେ, ସେ ବୁଢ଼ା ବୁଢ଼ୀ ଦୁଇଟା ପୋଷୁଛନ୍ ଆର୍ ସେ ଛୁଆମାନଙ୍କୁ ସାହାଯ୍ୟ ନି ମିଲବାର୍, କେନୁ ଖାନା ପିନା ବି ଅସୁବିଧା ହଉଛି। ଗଭର୍ଣ୍ଣମେଣ୍ଟକେ ବୋଲୁଛୁ ଆମେ ଛୁଆ ଇଟା ସୁବିଧା କରବାର୍ ଲାଗି।
ଉଭୟ ଛୁଆଙ୍କ ବିଷୟରେ ସ୍ଥାନୀୟ ବିଡିଓଙ୍କୁ ଜଣାଇବା ପରେ ସ୍ଥିତି ଅନୁଧ୍ୟାନ କରି ଯାହା ସମ୍ଭବ ହେବ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରଶାସନ ସାହାଯ୍ୟକ୍ରମେ ଉଭୟ ପିଲାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯିବାରୁ ରକ୍ଷା ହୋଇପାରିବ। ନୂଆପଡ଼ାରୁ ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକା ନ୍ୟୁଜ୍।